ନମସ୍କାର, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ବିଶେଷ କରି ବୃହସ୍ପତି ଗୋଚର ଅବଶିଷ୍ଟାଂଶ ରାଶି, ବିଶେଷ କରି ଆଜି ଆମେ ଏ ଅବଶିଷ୍ଟାଂଶ ରାଶିର ତୁଳା ଏବଂ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର କେମିତି ରହିବ 2026 ଏ ଯେଉଁ ବୃହସ୍ପତି ଚଳନର ବା ବୃହସ୍ପତି ଗୋଚର ପ୍ରଭାବ ଆଜି ଆମେ ଜାଣିବା। ତ ପ୍ରଥମ ଜାଣିବା ତୁଳା ରାଶି। ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତି ବିଶେଷ କରି କ'ଣ ନା, ଯେହେତୁ ତୁଳା ରାଶି ବ୍ୟକ୍ତିମାନଙ୍କର କିଛି ବ୍ୟକ୍ତିତ୍ୱ ଉପରେ ଯଦି ଚୁମ୍ବକ ମୁଁ ଆପଣଙ୍କୁ ଜଷ୍ଟ ଟିକେ କହିବି, ଇଏ ବହୁତ ଏ ବ୍ୟକ୍ତିଙ୍କର ନେମ୍ ଆଉ ଫେମ୍ ବା ମର୍ଯ୍ୟାଦା, ମାନ, ପ୍ରତିଷ୍ଠା ଇଏ ବହୁତ ଏ ବ୍ୟକ୍ତିଙ୍କର ଆବଶ୍ୟକ ଥାଏ ଆଉ ବହୁତ ତାଙ୍କର ନିଡ଼୍ ଥାଏ ଏ ଜିନିଷ। ଏ ଜିନିଷ ତ ସମସ୍ତଙ୍କ ମାନ ପ୍ରତିଷ୍ଠା ବା ନେମ୍ ଫେମ୍ ସମସ୍ତଙ୍କର ଆବଶ୍ୟକ ଥାଏ, କିନ୍ତୁ ବିଶେଷ କରି ତୁଳା ରାଶି ବ୍ୟକ୍ତି ବନ୍ଧୁମାନଙ୍କ ପାଇଁ ଇଏ ଅତ୍ୟନ୍ତ ପୁରା ଆଟାଚ୍ ହେଇଯାଇଥାଏ ନେମ୍ ଆଉ ଫେମ୍। ଆଉ ବିଶେଷ କରି କେଉଁଠି ନା କେଉଁଠି କର୍ମ ହିଁ ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହିଁକି ନା କର୍ମ ପ୍ରାୟତଃ ସେ ବନ୍ଧୁମାନେ କ'ଣ କରନ୍ତି ନା, କର୍ମ ବିନା ସେ ରହିପାରନ୍ତି ନାହିଁ। ତାଙ୍କର ଯାହାହେଲେ ବି କିଛି ନା କିଛି କର୍ମ ଦରକାର। ତ ଦର୍ଶକ ବନ୍ଧୁ, ଏ ବିଶେଷ କରି ଏ ତୁଳା ରାଶି ବନ୍ଧୁମାନଙ୍କର ଆଜି ଆମେ ଜାଣିବା ଯେ କି ଏ ବୃହସ୍ପତି ଗୋଚର କେମିତି କଟିବ। ତ ପ୍ରଥମ କଥା ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଉଚ୍ଚ ରାଶି ଅର୍ଥ କର୍କଟ ରାଶି ବୃହସ୍ପତିଙ୍କର, ଏହି ରାଶିରେ ଅଲରେଡ଼ି ଏ ଗୋଚରଟି ହେଉଛି। ଯଦି ଆମେ ତୁଳା ରାଶି ହିସାବରେ ଦେଖିବା, ତ ଇଏ ଗୋଚରଟି ଅଲରେଡ଼ି ଦଶମ ସ୍ଥାନରେ ଦର୍ଶକ ବନ୍ଧୁ ହେବାକୁ ଯାଉଛି। ଦଶମ ସ୍ଥାନ ଯିଏକି କର୍ମସ୍ଥାନରେ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଇଏ ଯଦି ଦଶମ ସ୍ଥାନରେ ଏ ଗୋଚରଟି ଅଲରେଡ଼ି ହେବାକୁ ଯାଉଛି, ତ ଏଠି ହେବ କ'ଣ ନା, ଏଠି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଦର୍ଶକ ବନ୍ଧୁ ଦ୍ୱିତୀୟ ହାଉସ୍ରେ ଆସିବ, ଅର୍ଥାତ୍ ସେକେଣ୍ଡ ହାଉସ୍ରେ ଆସିବ। ଏଠି ହେବ କ'ଣ ନା, ଫାଇନାନ୍ସିଆଲି ଦୃଷ୍ଟିକୋଣ ଯଦି ଆମେ ଦେଖିବା, ଅତ୍ୟନ୍ତ ଲାଭ, ଅତ୍ୟନ୍ତ ଶୁଭଦାୟକ, ପରିବାର ପାଇଁ ଅତ୍ୟନ୍ତ ଲାଭ। ଯଦି ପରିବାରରେ କୌଣସି ସମସ୍ୟା ଥାଏ, ଫ୍ୟାମିଲି କଥା କହୁଛି, ତାଙ୍କ ପାଇଁ ଅତ୍ୟନ୍ତ ବେଷ୍ଟ। କିନ୍ତୁ ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଏଠି କହିବି, ସପ୍ତମ ଦୃଷ୍ଟି ବିଶେଷ କରି ବୃହସ୍ପତିଙ୍କର ଆସିବ କେଉଁଠି ନା ଚତୁର୍ଥ ହାଉସ୍କୁ, ଫୋର୍ଥ ହାଉସ୍କୁ ଆସିବ। ଅର୍ଥ କିଛି ନା କିଛି ଭୂମି ଆଉ ଜମି ଇଏ ଯଦି କିଣିବା ପ୍ରୋସେସ୍ରେ ଏମାନେ ଥାଆନ୍ତି, କେଉଁଠି ନା କେଉଁଠି ତାଙ୍କୁ ଭାଗ୍ୟ ସାଥ ଦେବା ଆରମ୍ଭ କରିବ। ବା କୌଣସି ବାହନ, ଯାନବାହନ ଯଦି କିଣିବା ଅଲରେଡ଼ି ପ୍ରୋସେସ୍ରେ ଥାଆନ୍ତି, କେଉଁଠି ନା କେଉଁଠି ସେ ବାବଦରେ ମଧ୍ୟ ଏ ବନ୍ଧୁମାନେ ଆଗେଇ ପାରିବେ ଆଉ ଭାଗ୍ୟ ତାଙ୍କୁ ସାଥ ଦେବ ବା ଐଶ୍ୱର୍ଯ୍ୟ କୃପା ତାଙ୍କ ଉପରେ ଆସିବ, ଯଦି ସେ ପ୍ରୋସେସ୍ରେ ଏ ବନ୍ଧୁମାନେ ଥାଆନ୍ତି। ତ ତାପରେ ଆସିବା ଦର୍ଶକ ବନ୍ଧୁ କ'ଣ ନା ଅଲରେଡ଼ି ବୃହସ୍ପତିଙ୍କର ନବମ ଦୃଷ୍ଟି। ତ ନବମ ଦୃଷ୍ଟି ଦର୍ଶକ ବନ୍ଧୁ କ'ଣ ହେବ ନା 6 ନମ୍ବର ହାଉସ୍ରେ ପଡ଼ିବ। 6 ନମ୍ବର ହାଉସ୍ରେ ପଡ଼ିବ କ'ଣ ନା ଷଷ୍ଠ ହାଉସ୍, କାହିଁକିନା ବୃହସ୍ପତି ଗ୍ରୋଥର କାରକ ବା ଏକ୍ସପେନ୍ସନ୍ର କାରକ, ଲକ୍ର ବି କାରକ। ତ ଏଠି ହେବ କ'ଣ, ଅନେକ ସାରା କାରକ ତତ୍ତ୍ୱ ତାଙ୍କର ଅଛି। ତ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ୁଛି ଯେଉଁ 6 ନମ୍ବର ହାଉସ୍ରେ, ଅଲରେଡ଼ି ଇଏ ବନ୍ଧୁମାନଙ୍କର, ତୁଳା ରାଶି ବନ୍ଧୁମାନଙ୍କର 6 ନମ୍ବର ହାଉସ୍ରେ ଷଷ୍ଠ ଭାବରେ ଶନିଙ୍କ ଗୋଚର ଅଲରେଡ଼ି ଦେଢ଼ ବର୍ଷ ଉପରେ ହେଇଗଲା ଚାଲିଛି। ତ ଇଏ ବନ୍ଧୁ କେଉଁଠି ନା କେଉଁଠି ଯଦି କୌଣସି କମ୍ପିଟିସନ୍ରେ ଏମାନେ ଥାଆନ୍ତି, କମ୍ପିଟିସନ୍ କୌଣସି ଯେମିତିକି ପରୀକ୍ଷା କି କୌଣସି କାର୍ଯ୍ୟରେ କମ୍ପିଟିସନ୍ ଏସବୁରେ ଥାଆନ୍ତି, ତାଙ୍କୁ ବହୁତ ଡିଲେ ହେଉଥିବ, ବହୁତ ଡେରି ହେଉଥିବ, ସେଥିରେ ମଧ୍ୟ କେଉଁଠି ନା କେଉଁଠି ଏ ଯେଉଁ ବୃହସ୍ପତି ଗୋଚରରେ ସେ କମ୍ପିଟିସନ୍ରେ ସେ ଓଭରକମ୍ କରି ପଳେଇବେ। ତ ଆଉ ଗୋଟେ କଥା, ବହୁତ ଚ୍ୟାଲେଞ୍ଜେସ୍ ମଧ୍ୟ ସେ ବନ୍ଧୁମାନଙ୍କୁ ଆସିବ। ତୁଳା ରାଶି ବନ୍ଧୁମାନଙ୍କୁ ବହୁତ ଚ୍ୟାଲେଞ୍ଜ ତାଙ୍କୁ ଆସିବ, ଆସୁଥିବ ଦେଢ଼ ବର୍ଷ ହେଲା। କାହିଁକି ନା ଅଲରେଡ଼ି ଶନିଙ୍କର ଗୋଚର ଯେହେତୁ 6 ନମ୍ବର ହାଉସ୍ରେ ତାଙ୍କର ହେଉଛି, କେଉଁଠି ନା କେଉଁଠି ତାଙ୍କୁ ସଡ଼ନ୍ ପୀଡ଼ା, ସଡ଼ନ୍ କଷ୍ଟ, ସଡ଼ନ୍ ଲିଟିଗେସନ୍, କୋର୍ଟ କେସ୍, ଏଇ ଯେଉଁ ଟାଇପ୍ର ଜିନିଷ ବହୁତ କିଛି ତୁଳା ରାଶି ବନ୍ଧୁମାନଙ୍କର ଯଦି ପ୍ରାୟତଃ ଆସିଥିବ। କିନ୍ତୁ ଏଇ ଯେଉଁ ଗୋଚରଟି ହେବ, ଇଏ କେଉଁଠି ନା କେଉଁଠି ଶନିଙ୍କର ଯେଉଁ ପ୍ଲେସମେଣ୍ଟ ଅଛି, ଇଏ ସେ ଜାଗାରେ ଯେତେବେଳେ ଦୃଷ୍ଟି ଆସିବ, ସ୍ୱୟଂ ଦେବଗୁରୁ ବୃହସ୍ପତିଙ୍କର, ଗୁରୁଦେବଙ୍କର ଯେତେବେଳେ ଦୃଷ୍ଟି ଆସିବ, ଇଏ ଯେଉଁ ସମସ୍ୟା ସବୁ ହେଉଛି, ଏ ସମସ୍ୟାରେ କିଛି ନା କିଛି ସୁଧାର ଆସିବ। ଏଇଟା ନିଶ୍ଚିନ୍ତ ବହୁତ ସୁଧାର ଆସିବ। କିନ୍ତୁ ଗୋଟେ କଥା ଆପଣଙ୍କୁ କହିବି, ସୁଧାର ଆସିବ, କିନ୍ତୁ ଆପଣଙ୍କର ଯେହେତୁ 6 ନମ୍ବର ହାଉସ୍ର କାର୍ଯ୍ୟ ହେଉଛି କ'ଣ, ତା ଗୁଣଧର୍ମ ହେଉଛି କ'ଣ ନା ରୋଗ ଆଉ ଋଣ ଆଉ ଶତ୍ରୁ। ଆପଣ କିଛି ଲୋନ୍ କରିବା ପାଇଁ ଆପଣ ଇଚ୍ଛା ଶକ୍ତି ବଢ଼ିପାରେ, କିନ୍ତୁ ଯଦି ଆବଶ୍ୟକ ଥିବ, ଯଦି ଆପଣଙ୍କର ଯଥାରେ ଆପଣ ଯଦି ପ୍ରପର୍ ଆବଶ୍ୟକ ଅଛି, ତ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ।
କିନ୍ତୁ ଶରୀରକୁ ଆପଣ ଟିକେ ଜଗିବେ, କାହିଁକି ନା କୌଣସି ଇନଡାଇଜେସନ୍ ସମସ୍ୟା ବା ଲିଭର ରିଲେଟେଡ଼୍ ସମସ୍ୟା ଇଏ ଆପଣଙ୍କୁ ପ୍ରାୟତଃ ଦେଖାଦେବାର ବହୁତ ସମ୍ଭାବନା ଅଛି। କାହିଁକି ନା ଯେହେତୁ ଦ୍ୱିତୀୟ ହାଉସ୍ରେ ଆପଣଙ୍କର କ'ଣ ଅଛି ନା ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି ଦ୍ୱିତୀୟ ହାଉସ୍ ଖାଦ୍ୟ ମଧ୍ୟ। ତାପରେ ନବମ ହାଉସ୍ ଆସିଗଲା କ'ଣ ନା ଆସିଗଲା ରୋଗ, ସରି, ନବମ ଦୃଷ୍ଟି ପଡ଼ିଗଲା 6 ନମ୍ବର ହାଉସ୍ର, ଅର୍ଥ ରୋଗ। ତ ଆପଣ ଯଦି ଖାଦ୍ୟପେୟରେ ଆପଣଙ୍କର ଇନବାଲାନ୍ସ କରନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ ଇନଡାଇଜେସନ୍ ସମସ୍ୟା, ଲିଭର ସମସ୍ୟା ଆସିବ। କାହିଁକି ନା 10 ନମ୍ବର ହାଉସ୍ରେ ବୃହସ୍ପତିଙ୍କ ଗୋଚର ଯେହେତୁ ହେଉଛି, 2, 6, 10 ଏଇ ଯେଉଁ ତ୍ରିକୋଣ ଆକ୍ଟିଭେସନ୍ ହେବ, ଆପଣ ମାନ, ପ୍ରତିଷ୍ଠା, ମର୍ଯ୍ୟାଦା ଆ ପଛରେ ଏତେ ଗୋଡ଼େଇବେ, ମିଳିବ ତ 100% ଆପଣଙ୍କୁ, କିନ୍ତୁ ଅତ୍ୟଧିକ ଯେଉଁ ଟାଇମ୍ ଦେବେ, କେଉଁଠି ନା କେଉଁଠି ଆପଣ ଖାଦ୍ୟପେୟରେ ଇନବାଲାନ୍ସ ହେଲେ ଆପଣଙ୍କୁ ଇଏ ଡିଜିଜ୍ଟି ଧରିବାର ବହୁତ ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ମାନ ପ୍ରତିଷ୍ଠା ମିଳୁ, ଆପଣ ଖୁସିରେ ରହିବା ନିହାତି ଦରକାର ଅଛି ଏ ସମୟରେ। ଐଶ୍ୱର୍ଯ୍ୟ ସନ୍ଦେଶ ବି ସେୟା ଅଛି, କିନ୍ତୁ ଶରୀରକୁ ଜଗିକିରି ଯାହା ବି ଆପଣ କରିବେ। ତାପରେ ଦର୍ଶକ ବନ୍ଧୁ, ଆମେ ଆସିବା କ'ଣ ନା ବିଶେଷ କରି ବିଛା ରାଶି ବନ୍ଧୁ। ଦର୍ଶକ ବନ୍ଧୁ, ବିଛା ରାଶି ହେଉଛି କ'ଣ ନା କାଳପୁରୁଷ କୁଣ୍ଡଳୀର ଅଷ୍ଟମ ଘରକୁ ବିଶେଷ କରି ରୁଲ୍ କରେ ବା ଅଷ୍ଟମ ଘରକୁ ପ୍ରତିନିଧିତ୍ୱ କରିଥାଏ। ତ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗୋଟେ କଥା, ସିଏ ବିଶେଷ କରି କ'ଣ ନା ବିଛା ରାଶି ବନ୍ଧୁ ବିଶେଷ କରି ତାଙ୍କ ପିତାଙ୍କ ପାଖାପାଖି, ପିତାଙ୍କ ଆଟିଚ୍ୟୁଡ଼ ବା ପିତାଙ୍କର କିଛି ଗୁଣଧର୍ମ, ଏଇସବୁ ଜିନିଷ ତାଙ୍କ ପାଖରେ ବହୁତ ଥାଏ। ଆଉ ଗୁରୁଙ୍କୁ ଭାରି ସମ୍ମାନ ଦିଅନ୍ତି, ଗୁରୁଙ୍କର ବହୁତ ପ୍ରିୟ ସେ, ଗୁରୁଙ୍କୁ ବହୁତ ସମ୍ମାନ ଦିଅନ୍ତି। ତାଙ୍କ ଯାହା ପାଖରେ ଶିକ୍ଷା ନେଇଥାନ୍ତି, ଗୁରୁଙ୍କୁ ବହୁତ ସମ୍ମାନ ଦିଅନ୍ତି। ଆଉ ତୀର୍ଥ ଭ୍ରମଣ ତାଙ୍କ ପାଇଁ ଅତ୍ୟନ୍ତ ଭଲ। ଏଇଟା ଗୋଚର ଫଳ ନୁହଁ, କିଛି ତାଙ୍କର ବ୍ୟକ୍ତିତ୍ୱ ଉପରେ ମୁଁ କହୁଛି। ଅତ୍ୟନ୍ତ ମାନେ ଗୁରୁପ୍ରେମୀ ସିଏ, ସ୍ପିରିଚୁଆଲି ମଧ୍ୟ। ସ୍ପିରିଚୁଆଲ ମାନେ ସମସ୍ତେ, କିନ୍ତୁ ଏମାନେ ଟିକେ ଅତ୍ୟଧିକ ସ୍ପିରିଚୁଆଲି ବିଛା ରାଶି ବନ୍ଧୁମାନଙ୍କ ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ତା ଅର୍ଥ ନୁହଁ ଯେ ପ୍ରତ୍ୟେକ ବିଛା ରାଶି ଲୋକ ସ୍ପିରିଚୁଆଲି, କାହିଁକି ନା ଆଦେହରେ ଲଗ୍ନରେ ବି ପ୍ରଭାବ ଅଛି। କାହିଁକିନା ଲଗ୍ନରେ, ଲଗ୍ନ କୁଣ୍ଡଳୀରେ ଦେଖିଲା ପରେ ଜଣାପଡ଼ିବ କିଏ କ'ଣ, ଧର ଲଗ୍ନ ଲର୍ଡ଼ ସହିତ କେଉଁ କେଉଁ ଗ୍ରହଙ୍କର ଇନଫ୍ଲୁଏନ୍ସ ଅଛି ବା ଆକ୍ସେସ୍ ରହିଛି ତାପରେ। କିନ୍ତୁ ଓଭରଅଲ୍ ଯଦି ଦେଖିବା, ବିଛା ରାଶି ବ୍ୟକ୍ତି ସ୍ପିରିଚୁଆଲି ବ୍ୟକ୍ତି ପ୍ରାୟତଃ କିଛି ବ୍ୟକ୍ତି ହେଇଥାନ୍ତି। ତ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇଏ ଗୋଚର ବିଶେଷ କରି କେଉଁଠି ହେବାକୁ ଯାଉଛି ନା ନବମ ସ୍ଥାନରେ ବା ଭାଗ୍ୟ ସ୍ଥାନରେ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଇଏ ତ ଅତ୍ୟନ୍ତ ଭଲ ଜିନିଷ ହେବାକୁ ଯାଉଛି। କ'ଣ ନା ଆପଣଙ୍କୁ କେଉଁଠି ଦୂର ଯାତ୍ରା କରିବାକୁ ପଡ଼ିବ। ନିଶ୍ଚିନ୍ତ ଆପଣଙ୍କୁ ଦୂରଯାତ୍ରା, କୌଣସି ତୀର୍ଥ ଭ୍ରମଣ ବା ଠାକୁରଙ୍କ ମନ୍ଦିର, ଆପଣଙ୍କୁ ଲମ୍ବା ଟୁର୍ ଆପଣଙ୍କୁ କରିବାକୁ ପଡ଼ିବ, ନିଶ୍ଚିନ୍ତ ପଡ଼ିବ। ଏଇ ଯେଉଁ 2026 ଆସନ୍ତା ମାସ ଯେଉଁ ଏ ଗୋଚର ହେବାକୁ ଯାଉଛି, ଆପଣଙ୍କୁ ଲମ୍ବା ତୀର୍ଥସ୍ଥାନ ବା କୌଣସି ଠାକୁରଙ୍କ ଜାଗା ଆପଣଙ୍କୁ ବୁଲିବାକୁ ଯିବାକୁ ପଡ଼ିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଏଠି କହିବି, ଆପଣଙ୍କର ସନ୍ତାନମାନଙ୍କର ଯଦି କିଛି ସମସ୍ୟା ଥାଏ, କିଛି ଶାରୀରିକ ତ୍ରୁଟି ଥାଏ, ସେ କେଉଁଠି ନା କେଉଁଠି ରିକଭରି ହେବାକୁ ଆରମ୍ଭ କରିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ କହିବି, ଆପଣ ଯେତେ ଆପଣ ଚାହିଁବେ ଭକ୍ତିଭାବ ଆପଣ କରିବାକୁ ଟିକେ ଚେଷ୍ଟା କରନ୍ତୁ। କାହିଁକିନା ପଞ୍ଚମ ହାଉସ୍ରେ ବୃହସ୍ପତିଙ୍କର ବିଶେଷ କରି ଦୃଷ୍ଟି ଆଉଛି କ'ଣ ନା ନବମ ଦୃଷ୍ଟି ଆସୁଛି। ତ ଭକ୍ତି ଭାବରେ ଆପଣ ଯେତେ ବୁଡ଼ିକି ରହିବେ, ତା ଅର୍ଥ ନୁହେଁ ଯେ କର୍ମ ଛାଡ଼ିକିରି ଭକ୍ତି କରିବେ, ନାହିଁ, କର୍ମ କରନ୍ତୁ, କିନ୍ତୁ ବୃହସ୍ପତିଙ୍କର ଏଇ 13 ମାସ ଆପଣଙ୍କୁ ଏଇଆ ସଂକେତ ରହୁଛି ଯେ କି ଆପଣ ଭକ୍ତି ଭାବରେ ଜଡ଼ିତ ରୁହନ୍ତୁ, ଆପଣ ସଲ୍ୟୁସନରେ ଜଡ଼ିତ ରୁହନ୍ତୁ। ସଲ୍ୟୁସନ୍ ମାନେ କ'ଣ? ଭଲ ଉପଦେଶ କାହାକୁ ଦିଅନ୍ତୁ, ଭଲ ସଲ୍ୟୁସନ୍ ଦିଅନ୍ତୁ, ଭଲ ଉପାୟ ଦିଅନ୍ତୁ ଯେ କି ସେ ଲୋକ ଆପଣଙ୍କ ଦ୍ୱାରା କିଛି ରିଲିଫ୍ ଅନୁଭବ କରିବ। କାହିଁକିନା ପଞ୍ଚମ ହାଉସ୍ ଉପାୟ ମଧ୍ୟ। ତ ଦର୍ଶକ ବନ୍ଧୁ, ଯଦି ଆମେ ପାଠ ପଢ଼ିବା ପିଲାଙ୍କ ବିଷୟରେ ଆଲୋଚନା କରିବା, ଯଦି ସେ ଇଏ ବିଛା ରାଶି ବ୍ୟକ୍ତିତ୍ୱ ଥାଆନ୍ତି, ତ ପାଠ ପାଇଁ ଅତ୍ୟନ୍ତ ଭଲ, ବିଦ୍ୟା ପାଇଁ ଅତ୍ୟନ୍ତ ଭଲ। ଆଉ ଗୋଟେ କଥା କହିବା ଦର୍ଶକ ବନ୍ଧୁ, ଏଇ ଯେଉଁ ବିଛା ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ଥାଏ, କେଉଁଠି ନା କେଉଁଠି ୟା ଦେହରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ, ଆ ଦେହରେ କୌଣସି ଦ୍ୱିମତ ନାହିଁ। ଦର୍ଶକ ବନ୍ଧୁ, ଆଉ ଏକ କଥା କହିବି, ବିଛା ରାଶି ବନ୍ଧୁମାନଙ୍କର ସ୍ୱାସ୍ଥ୍ୟରେ ବିଭିନ୍ନ ପ୍ରକାର ବିଶେଷ କରି ସମସ୍ୟା ଦେଖା ଦେଇଛି। କାହିଁକି ଏ ପୂର୍ବ କଥା ମୁଁ କହୁଛି, କାହିଁକି ନା ଶନିଙ୍କର ଗୋଚର ଯେହେତୁ ଆସିଛି, ତ ସ୍ୱାସ୍ଥ୍ୟରେ ଯଦି ବି ଖରାପ, ଯେଉଁମାନଙ୍କର ଏଇ ଯେଉଁ ବିଛା ରାଶି ବ୍ୟକ୍ତିମାନଙ୍କର ଦେଢ଼ ବର୍ଷ 2 ବର୍ଷ ପୂର୍ବରୁ ଦେହ କିଛି ଖରାପ ହେଇଛି, ରିକଭରି ହେବାକୁ ବହୁତ ଡେରି ଲାଗୁଛି, ଡେରି ହେଉଛି, ବହୁତ ଡେରି ହେଉଛି। କାରଣ ଶନିଙ୍କର ଯେହେତୁ ସେଇ ପଞ୍ଚମ ହାଉସ୍ରେ ଆପଣଙ୍କର ବିଛା ରାଶି ହିସାବରେ ପଞ୍ଚମ ହାଉସ୍ରେ ଯେହେତୁ 12 ନମ୍ବର ରାଶି ଆସୁଛି, ଶନିଙ୍କର ଗୋଚର ଯେହେତୁ ସେଠି ଅଛି, ଆପଣଙ୍କର ସ୍ୱାସ୍ଥ୍ୟରେ ଯେଉଁ ରିକଭରି ହେବାଟା ବହୁତ ଡେରି ହେଉଛି, ସ୍ଲୋ ହେଉଛି, ଯେହେତୁ ଶନି ହେଲେ ଡିଲେର କାରକ। ତ ଏଠି ବୃହସ୍ପତିଙ୍କର ଦୃଷ୍ଟି ଯେତେବେଳେ ସେ ହାଉସ୍ରେ ନବମ ଦୃଷ୍ଟି ପଡ଼ିବାକୁ ଯାଉଛି, ତ ଆପଣଙ୍କର କେଉଁଠି ନା କେଉଁଠି ହେଲ୍ଥର ଇସ୍ୟୁ ଯେଉଁଟା ଅଛି, ଧୀରେ ଧୀରେ ପୁରା କମିବାର ବହୁତ ସମ୍ଭାବନା ଅଛି। ତାପରେ ଦର୍ଶକ ବନ୍ଧୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଆସିବି। ଦର୍ଶକ ବନ୍ଧୁ, ମୁଁ ବିଛା ରାଶି ବ୍ୟକ୍ତିମାନଙ୍କ କଥା କହିବି। ଆପଣଙ୍କର ଦର୍ଶକ ବନ୍ଧୁ, କାଫ୍ ମସଲ୍, କାଫ୍ ମସଲ୍ ଅର୍ଥ ଏ ଯେଉଁ ଆମର ଯେଉଁ ଯାହାକୁ ଆମେ ଆଣ୍ଠୁ ଆଉ ପାଦର ମଝି ପଏଣ୍ଟଟା ଯେଉଁଟା ଆମେ କହୁଛେ କାଫ୍ ମସଲ୍, ଭଣ୍ଡା ଯାହାକୁ ଆମେ କୁହେ, ଇଏ ଜିନିଷକୁ ଆପଣମାନେ ଦୟାକରି କ'ଣ ନା ଇଏ ଆପଣଙ୍କୁ ବହୁତ କଷ୍ଟ ଭବିଷ୍ୟତରେ ଦେଇପାରେ। ଯଦି ଏବେ ଦେଉଥିବ, ଆପଣ ତା ଟ୍ରିଟମେଣ୍ଟରେ ରୁହନ୍ତୁ। ମୋର ଆପଣଙ୍କୁ ଗୋଟେ ଓଭରାଲ୍ ଏକ ତଥ୍ୟ, ଆଉ ବିନା ଜାତକରେ ମୁଁ କିଛି କହିବାକୁ ତ ହେଲେ ବହୁତ କିଛି କହିବି, କିନ୍ତୁ କହିବାକୁ ଚାହୁଁନି, କାହିଁକିନା ଆପଣଙ୍କୁ କଷ୍ଟ ବି ଦେଇପାରେ, ଦୁଃଖ ବି ଦେଇପାରେ। କିନ୍ତୁ ଗୋଟେ ଏଇଟା ଆମର ଅନୁରୋଧ ରହିବ, ଆପଣଙ୍କ କାଫ୍ ମସଲର ସମସ୍ୟା ଆପଣଙ୍କୁ ପ୍ରାୟତଃ ଦେବ, ଏଇଟାକୁ ଆପଣ ଟିକେ ଜଗିବେ। ଆଉ ଆପଣ ଯେକୌଣସି ଜାଗାକୁ ଯାଉଥାନ୍ତି, ବିଛା ରାଶି ବନ୍ଧୁମାନଙ୍କର କହୁଛି, ଇଏ ତ ସରକାରଙ୍କ ନିୟମ ହୋଇଗଲାଣି, ହେଲମେଟ୍ ଲଗାଇବା ନିହାତି ଆବଶ୍ୟକ। ହେଲମେଟ୍ ଲଗାଇବାଟା ଆକ୍ଚୁଆଲି ଆମେ ସୁରକ୍ଷା, କିନ୍ତୁ ବେସିକାଲି ଆପଣଙ୍କୁ ମୁଁ କହୁଛି, ଆପଣ ବିନା ହେଲମେଟ୍ରେ କେଉଁଠିକି ଯାଆନ୍ତୁ ନାହିଁ। ବିଶେଷ କରି ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମୁଁ ଆପଣଙ୍କୁ କହୁଛି। ତାପରେ ଦର୍ଶକ ବନ୍ଧୁ, ଆଉ କିଛି ପଏଣ୍ଟ ତୁଳା ରାଶି ବନ୍ଧୁମାନଙ୍କୁ ମୁଁ କହିବି। ଦର୍ଶକ ବନ୍ଧୁ, ତୁଳା ରାଶି ବନ୍ଧୁମାନେ ଯେଉଁମାନେ ଅଛନ୍ତି, କେଉଁଠି ନା କେଉଁଠି ଏ ବନ୍ଧୁମାନଙ୍କର ଆମର ଯେଉଁ ଗୋଇଠି, ଏଇ ଯେଉଁ ଗୋଇଠି ବା ପାଦ ପୋଷଣ ଗୋଇଠି, ଇଏ କେଉଁଠି ନା କେଉଁଠି ଏମାନଙ୍କୁ ବହୁତ ହଇରାଣ ହରକତ କରୁଥିବ। ଏଇଟା ଲାଇଫ୍ ଟାଇମ୍ ଜିନିଷ, କିନ୍ତୁ ଏହାର ତୀବ୍ରତା କେବେ ବଢ଼ିବ ବନ୍ଧୁଙ୍କର ଜାତକରୁ ଜଣାପଡ଼ିବ। କାହିଁକିନା ସେଇ ଯେଉଁ ଲର୍ଡ଼, ସେ ହାଉସ୍କୁ ଯେଉଁ ଲର୍ଡ଼ ରୁଲ୍ କରୁଛନ୍ତି, ତାଙ୍କର ଦଶା ଆଉ ମହାଦଶାକୁ ଦେଖିଲେ ଜଣାପଡ଼ିବ, ଅନ୍ତର୍ଦଶାକୁ ଦେଖିଲେ ଜଣାପଡ଼ିବ। ଆଉ ତାଙ୍କ ପାଦ ସମସ୍ୟା ପ୍ରାୟ ଟାଇମ୍ ରହିବାର ବହୁତ ସମ୍ଭାବନା ରହିଛି ତୁଳା ରାଶି ବନ୍ଧୁମାନଙ୍କର। ଆଉ ତୁଳା ରାଶି ବନ୍ଧୁମାନଙ୍କର ମୋର ଗୋଟେ ଏକ ପରାମର୍ଶ ରହିବ କି ଆପଣମାନେ ଯଦି କୌଣସି ତୁଳା ରାଶି ବନ୍ଧୁମାନେ ଯଦି ଆପଣ କୌଣସି ନିକୋଟିନ୍ସ, ବିଶେଷ କରି ଟବାକୋ ଜାତୀୟ ଯେଉଁ ନିକୋଟିନ୍ସ ଆମେ କହୁଛେ ଧୂଆଁ, ଏଇ ଜିନିଷ ଯଦି ଆପଣ ନେଉଥାନ୍ତି, ମୋର ଆପଣଙ୍କୁ ନିବେଦନ ରହିବ, ଆପଣ ଆପଣ ଗଳାକୁ ଜଗନ୍ତୁ, ନହେଲେ ଆପଣଙ୍କ ଗଳା କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ସମସ୍ୟାରେ ପକାଇପାରେ। ତ ଦର୍ଶକ ବନ୍ଧୁ, ତୁଳା ରାଶି ବନ୍ଧୁମାନଙ୍କର ଏଇଟା ତ ଆଜିର ଏ ଭିଡ଼ିଓ ବାର୍ତ୍ତା, ବିଶେଷ କରି ତୁଳା ଆଉ ବିଶେଷ କରି ବିଛା ରାଶିର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ ଦର୍ଶକ ବନ୍ଧୁ କରିବା ପାଇଁ କେବେ ବି ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ଏମିତି ଆପଣଙ୍କୁ ଅନେକ ତଥ୍ୟ, ଅନେକ ଗୁପ୍ତ ଜିନିଷ, ଅନେକ ସିକ୍ରେଟ୍ ତଥ୍ୟ, ବହୁତ ଜିନିଷ, ଆପଣ ଚାହୁଁଥିବା ଜିନିଷ ଆପଣଙ୍କୁ ଦିଆଯିବ। କିନ୍ତୁ ସବସ୍କ୍ରାଇବ୍ କଲେ ତ ଆପଣ ପାଇବେ। ମୁଁ ତ ମୋ ସେବା ଦେବାକୁ ରେଡ଼ି ଅଛି, କିନ୍ତୁ ଆପଣ ସିନା ପାଇବେ। ସବସ୍କ୍ରାଇବ୍ କଲେ ହିଁ ଆପଣ ଜାଣିପାରିବେ ଆଉ ତାକୁ ଦେଖିପାରିବେ, ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ରହିଲି, ନମସ୍କାର, ଜୟ ଶ୍ରୀରାମ। ଦେଖା ହେବା ଆସନ୍ତାକାଲି।